ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟं ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଆଜି ୟଜୁର୍ବେଦ ବିଷୟରେ କିଛି ଜାଣିବା। ୟଜୁ ଶବ୍ଦ ୟଜ୍ ଧାତୁରୁ ନିଷ୍ପନ୍ନ ହେଇଛି। ୟଜୁର ଅର୍ଥ ମଧ୍ୟ ଯଜ୍ଞ ବା ପୂଜା। ଇଜ୍ୟତେ ଅନେନ ଇତି ୟଜୁଃ, ଇଜ୍ୟତେ ଅନେନ ଇତି ୟଜୁଃ, ଅର୍ଥାତ୍ ଯେଉଁ ମନ୍ତ୍ର ଦ୍ୱାରା ଯଜ୍ଞ କରାଯାଏ। ଯଜୁର୍ବେଦର ଅଧିକ ମନ୍ତ୍ର ଗଦ୍ୟାତ୍ମକ, କିଛି କିଛି ପଦ୍ୟାତ୍ମକ ମଧ୍ୟ ଅଛି। ପତଞ୍ଜଳିଙ୍କ ମତରେ ଯଜୁର୍ବେଦର 101 ଶାଖା, ଶୌନକଙ୍କ ମତରେ ଯଜୁର୍ବେଦର 86 ଶାଖା। ଯଜୁର୍ବେଦକୁ ଦୁଇ ଭାଗରେ ବିଭକ୍ତି କରାଯାଇଛି। ପ୍ରଥମ ଶୁକ୍ଳ ୟଜୁର୍ବେଦ ଏବଂ କୃଷ୍ଣ ୟଜୁର୍ବେଦ। ଯେଉଁଥିରେ ମନ୍ତ୍ର ଭାଗ କେବଳ ବର୍ଣ୍ଣନା ହେଇଛି, କେବଳ ମନ୍ତ୍ର ଅଛି, ତାକୁ ଶୁକ୍ଳ ୟଜୁର୍ବେଦ କୁହାଯାଏ ଏବଂ ଯେଉଁଥିରେ ମନ୍ତ୍ର ସହ ବ୍ରାହ୍ମଣ ଅଛି ତାକୁ କୃଷ୍ଣ ୟଜୁର୍ବେଦ କୁହାଯାଏ। ଶୁକ୍ଳ ୟଜୁର୍ବେଦ ଆଦିତ୍ୟ ସମ୍ପ୍ରଦାୟର, କୃଷ୍ଣ ୟଜୁର୍ବେଦ ବ୍ରହ୍ମ ସମ୍ପ୍ରଦାୟର। ଏବଂ ବର୍ତ୍ତମାନ ଶୁକ୍ଳ ୟଜୁର୍ବେଦର ଦୁଇଟି ଶାଖା ଉପଲବ୍ଧ, ମାଧ୍ୟନ୍ଦିନ ଶାଖା ଏବଂ କାଣୁଆ ଶାଖା। କୃଷ୍ଣ ୟଜୁର୍ବେଦର ଚାରୋଟି ଶାଖା ଉପଲବ୍ଧ। ପ୍ରଥମ 1 ତୈତ୍ତରୀୟ ଶାଖା, 2 ମୈତ୍ରାୟଣୀ ଶାଖା, 3 କଠ ଶାଖା, 4 କପିଷ୍ଠଲ ଶାଖା। ଶୁକ୍ଳ ୟଜୁର୍ବେଦର ଦୁଇଟି ଶାଖା, ମାଧ୍ୟନ୍ଦିନ ଶାଖା, କାଣୁଆ ଶାଖା। ମାଧ୍ୟନ୍ଦିନ ଶାଖାରେ 40 ଅଧ୍ୟାୟ, 303 ଅନୁବାକ, 1975 ମନ୍ତ୍ର ଅଛି ଏବଂ କାଣୁଆ ଶାଖାରେ 40 ଅଧ୍ୟାୟ, 328 ଅନୁବାକ, 2086 ମନ୍ତ୍ର ଅଛି। ଏବେ ଜାଣିବା କୃଷ୍ଣ ୟଜୁର୍ବେଦ ବିଷୟରେ। କୃଷ୍ଣ ୟଜୁର୍ବେଦର ଯେଉଁ ଚାରୋଟି ଶାଖା, ତୈତ୍ତରୀୟ ଶାଖା, ମୈତ୍ରାୟଣୀ ଶାଖା, କଠ ଶାଖା, କପିଷ୍ଠଲ ଶାଖା। ପ୍ରଥମେ ଜାଣିବା ତୈତ୍ତରୀୟ ଶାଖା। ତୈତ୍ତରୀୟ ଶାଖାରେ 7 କାଣ୍ଡ, 44 ପ୍ରପାଠକ, 631 ଅନୁବାକ, 2198 ମନ୍ତ୍ର ଅଛି ଏବଂ ମୈତ୍ରାୟଣୀ ଶାଖାରେ 4 କାଣ୍ଡ, 54 ପ୍ରପାଠକ, 634 ଅନୁବାକ, 3144 ମନ୍ତ୍ର ଅଛି। କଠ ଶାଖାରେ 5 ଖଣ୍ଡ, 40 ସ୍ଥାନକ, 843 ଅନୁବାକ ଅଛି ଏବଂ କପିଷ୍ଠଲ ଶାଖାରେ 6 ଅଷ୍ଟକ ଏବଂ 48 ଅଧ୍ୟାୟ ଅଛି। ଯଜୁର୍ବେଦର ପ୍ରଥମ ଆଚାର୍ଯ୍ୟ ହେଲେ ବୈଶମ୍ପାୟନ, ଯଜୁର୍ବେଦର ହୋତା ହେଲେ ଅଧ୍ୱର୍ଯ୍ୟୁ ଏବଂ ଯଜୁର୍ବେଦର ଦେବତା ହେଲେ ବାୟୁ, ଯଜୁର୍ବେଦର ଉପବେଦ ହେଲେ ଧନୁର୍ବେଦ। ଯଜୁର୍ବେଦର ବ୍ରାହ୍ମଣ ହେଲେ ଶୁକ୍ଳ ୟଜୁର୍ବେଦର ଶତପଥ ବ୍ରାହ୍ମଣ, କୃଷ୍ଣ ୟଜୁର୍ବେଦର ତୈତ୍ତରୀୟ ବ୍ରାହ୍ମଣ। ଆରଣ୍ୟକ ହେଲେ ଶୁକ୍ଳ ୟଜୁର୍ବେଦର ବୃହଦ ଆରଣ୍ୟକ, କୃଷ୍ଣ ୟଜୁର୍ବେଦର ତୈତ୍ତରୀୟ ଆରଣ୍ୟକ। ଶୁକ୍ଳ ୟଜୁର୍ବେଦର ଉପନିଷଦ ହେଲେ ଈଶାବାସ୍ୟ ଉପନିଷଦ, ବୃହଦାରଣ୍ୟକ ଉପନିଷଦ। କୃଷ୍ଣ ୟଜୁର୍ବେଦର ଉପନିଷଦ ତୈତ୍ତରୀୟ ଉପନିଷଦ, କଠୋ ଉପନିଷଦ, ମୈତ୍ରାୟଣୀ ଉପନିଷଦ, ମହାନାରାୟଣୀ ଉପନିଷଦ। ଶୁକ୍ଳ ୟଜୁର୍ବେଦର ଶିକ୍ଷାଶାସ୍ତ୍ର ହେଲେ ଯାଜ୍ଞବଲ୍କ୍ୟ ଶିକ୍ଷା, ବଶିଷ୍ଠ ଶିକ୍ଷା, କାତ୍ୟାୟନ ଶିକ୍ଷା, ପାରାଶର ଶିକ୍ଷା, ମାଧ୍ୟନ୍ଦିନ ଶିକ୍ଷା। କୃଷ୍ଣ ୟଜୁର୍ବେଦର ଶିକ୍ଷା ହେଲେ ଭାରଦ୍ୱାଜ ଶିକ୍ଷା, ନ୍ୟାସ ଶିକ୍ଷା, ଶମ୍ଭୁ ଶିକ୍ଷା, କୌଟିଲ୍ୟ ଶିକ୍ଷା, ସର୍ବସମ୍ମତ ଶିକ୍ଷା, ଆରଣ୍ୟ ଶିକ୍ଷା, ସିଦ୍ଧାନ୍ତ ଶିକ୍ଷା। ଏବଂ ଶୁକ୍ଳ ୟଜୁର୍ବେଦର ଶ୍ରୌତସୂତ୍ର ହେଲେ କାତ୍ୟାୟନ ଶ୍ରୌତସୂତ୍ର, କୃଷ୍ଣ ୟଜୁର୍ବେଦର ବୌଧାୟନ ଶ୍ରୌତସୂତ୍ର, ବାହୁଲ ଶ୍ରୌତସୂତ୍ର, ମାନକ ଶ୍ରୌତସୂତ୍ର, ଭାରଦ୍ୱାଜ ଶ୍ରୌତସୂତ୍ର, ଆପସ୍ତମ୍ଭ ଶ୍ରୌତସୂତ୍ର, କାଟକ ଶ୍ରୌତସୂତ୍ର, ବୈଖାନସ ଶ୍ରୌତସୂତ୍ର, ତଥ୍ୟାଷାଢ଼ ଶ୍ରୌତସୂତ୍ର, ପାରାହ ଶ୍ରୌତସୂତ୍ର ଇତ୍ୟାଦି। ଶୁକ୍ଳ ୟଜୁର୍ବେଦର ଗୁହ୍ୟସୂତ୍ର ହେଲେ ପାରସ୍କର ଗୁହ୍ୟସୂତ୍ର ଏବଂ କୃଷ୍ଣ ୟଜୁର୍ବେଦର ଗୁହ୍ୟସୂତ୍ର ହେଲେ ବୌଧାୟନ ଗୁହ୍ୟସୂତ୍ର, ମାନବ ଗୁହ୍ୟସୂତ୍ର, ଭାରଦ୍ୱାଜ ଗୁହ୍ୟସୂତ୍ର, ଆପସ୍ତମ୍ଭ ଗୁହ୍ୟସୂତ୍ର, କାଠକ ଗୁହ୍ୟସୂତ୍ର ତଥା ଅଗ୍ନିବେଶ ଗୁହ୍ୟସୂତ୍ର, ହିରଣ୍ୟକେହି ବାରାହ ଗୁହ୍ୟସୂତ୍ର, ବୈଖାନସ ଗୁହ୍ୟସୂତ୍ର। ଧର୍ମସୂତ୍ର ହେଲେ କୃଷ୍ଣ ୟଜୁର୍ବେଦର ଧର୍ମସୂତ୍ର ହେଲେ ବୌଧାୟନ ଧର୍ମସୂତ୍ର, ବୈଖାନସ ଧର୍ମସୂତ୍ର, ଆପସ୍ତମ୍ଭ ଧର୍ମସୂତ୍ର, ବିଷ୍ଣୁ ଧର୍ମସୂତ୍ର, ହାରିତ ଧର୍ମସୂତ୍ର, ହିରଣ୍ୟଗେହି ଧର୍ମସୂତ୍ର, ସାଂଖ୍ୟ ଧର୍ମସୂତ୍ର।
ଶୂଲ୍ୟସୂତ୍ର ହେଲେ ଶୁକ୍ଳ ୟଜୁର୍ବେଦର କାତ୍ୟାୟନ ଶୂଲ୍ୟସୂତ୍ର, କୃଷ୍ଣ ୟଜୁର୍ବେଦର ଶୂଲ୍ୟସୂତ୍ର ହେଲେ ବୌଦ୍ଧାୟନ ଆପସ୍ତମ୍ଭ ମାନବ। ବୌଦ୍ଧାୟନ ଶୂଲ୍ୟସୂତ୍ର, ଆପସ୍ତମ୍ଭ ଶୂଲ୍ୟସୂତ୍ର, ମାନବ ଶୂଲ୍ୟସୂତ୍ର। ଇଏ ଥିଲା ୟଜୁର୍ବେଦ ବିଷୟରେ କିଛି ସଂକ୍ଷିପ୍ତ କଥା। ଯଜୁର୍ବେଦର 22ରୁ 25 ଅଧ୍ୟାୟ ମଧ୍ୟରେ ଅଶ୍ୱମେଧ ଯଜ୍ଞ ବିଷୟରେ ବର୍ଣ୍ଣନା ହେଇଛି। ପ୍ରତ୍ୟେକ ଅଧ୍ୟାୟରେ ଯଜୁର୍ବେଦକୁ କର୍ମକାଣ୍ଡ କୁହାଯାଏ। ତେଣୁ କର୍ମକାଣ୍ଡର ପ୍ରାୟ ମନ୍ତ୍ର ଯଜୁର୍ବେଦରେ ଅଛି। ଏବେ ତ ପ୍ରାୟ ଲୁପ୍ତ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପ୍ରାୟ ମନ୍ତ୍ର ଯଜୁର୍ବେଦରୁ ହିଁ ଆସିଛି, କର୍ମକାଣ୍ଡର ଅଧିକାଂଶ ମନ୍ତ୍ର। ଏବଂ ଶୁକ୍ଳ ୟଜୁର୍ବେଦରେ କାଣ୍ୱ ଏବଂ ମାଧ୍ୟନ୍ଦିନ ଶାଖାରେ, କୃଷ୍ଣ ୟଜୁର୍ବେଦରେ ମଧ୍ୟ କର୍ମକାଣ୍ଡର ଅଧିକାଂଶ ମନ୍ତ୍ର ଅଛି। ଏବଂ ମାଧ୍ୟନ୍ଦିନ ଶାଖାର, ଶୁକ୍ଳ ୟଜୁର୍ବେଦ ମାଧ୍ୟନ୍ଦିନ ଶାଖାର 22ରୁ 25 ଅଧ୍ୟାୟ ପର୍ଯ୍ୟନ୍ତ ମଧ୍ୟରେ ଅଶ୍ୱମେଧ ଯଜ୍ଞର ବିସ୍ତୃତ ଭାବରେ ବର୍ଣ୍ଣନା ହେଇଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ନାରାୟଣ। ନମସ୍କାର।